ରାଜରାସ୍ତାକୁ ଓହ୍ଲାଇଲେ ହିନ୍ଦୋଳ ଏନ୍ଏସିର ଅଞ୍ଚଳବାସୀ। ହିନ୍ଦୋଳର 10 ନମ୍ବର, 11 ନମ୍ବର ଓ 12 ନମ୍ବର ୱାର୍ଡରେ ପାଣିର ସମସ୍ୟା ଦେଖାଦେଇଛି, ଯାହାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରି ଦୀର୍ଘ 5 ଘଣ୍ଟା ଧରି ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିଥିଲେ ଅଞ୍ଚଳବାସୀ। ଏହାଦ୍ୱାରା ଯାତାୟାତରେ ବାଧାପ୍ରାପ୍ତ ହୋଇଥିଲା। ଏହାପରେ ଏନ୍ଏସି ଅଧ୍ୟକ୍ଷା ଶ୍ରୀମତୀ ରୀନା ବେହେରା ଆସି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରି ପାଣିର ସମସ୍ୟା ଉପରେ ଲିଖିତ ପ୍ରତିଶ୍ରୁତି ଦେଇଥିଲେ। ଏହାପରେ ରାଜରାସ୍ତାରୁ ହଟିଥିଲେ ଆନ୍ଦୋଳନକାରୀ।
ଆମେ 5 ବର୍ଷ ହେଲା ଗୁହାରି କରି କରି ଅଣାତି ହେଲୁଣି। ସିଏ କୌଣସି ପାଣି ଯୋଗୁଁ ଶୁଣୁନାହାନ୍ତି, ହଁ ଟିକେ ମାରି ଦେଉଛନ୍ତି। ସୀମା ନାୟକ ତ ମୂଳରୁ ଏ ବାଟେ ଗଲେ ବି କହୁଛି ହଁ ଦେଖିବା କହିକି, ସିଏ ବି ଶୁଣୁନି। ଆମେ ଲାଷ୍ଟରେ କିଛି ଉପାୟ ନ ପାରି ଗରା ମାଠିଆ ଥୋଇଛୁ। ଆମ କଥା ନ ଶୁଣିଲା ଯାଏ ଗରା ମାଠିଆ ଉଠା ହେବନି।
ଆଜି କେତେ ଘଣ୍ଟା ହେଲା ଆଜି ଅଟକେଇଛନ୍ତି ରାସ୍ତା?
ଆଜି ଅଟକିଲୁଣି ଆମେ 5 ଘଣ୍ଟା ହେଲା ଅଟକିଲୁଣି ରାସ୍ତା। କୌଣସି ନେତାମାନେ ଶୁଣୁନାହାନ୍ତି। ଭୋଟ ଦେଲା ବେଳକୁ ପ୍ରତି ଘର ଘରେ ମୁଣ୍ଡିଆ ମାରିକିରି ଆମକୁ ଭୋଟ ଦିଅ, ଆମେ ସବୁ ବୁଝିବୁ।
ଆଜିକି ଆଜ୍ଞା 5 ବର୍ଷ ହେଲା ପାଣି ଏଠି ଟୋଟାଲି ନାହିଁ। ଆଉ ସୀମାରାଣୀକି 2-3 ଥର କୁହାହେଲାନି, ସେ କହୁଛି ଯେ ମୁଁ କେଉଁଠୁ ପାଣି ଆଣିନା ଦେବି, ତମେ ଅଫିସ ଯାଅ, ଏଠିକି ଯାଅ, ସେଠିକି ଯାଅ। 5 ବର୍ଷ ହେଲା ଠକୁଛି। ଟୋଟାଲି 10 ନମ୍ବର ୱାର୍ଡ଼କୁ ପାଣି, 11 ନମ୍ବର ୱାର୍ଡ଼କୁ ଟୋଟାଲି ପାଣି ଦେଉନାହାନ୍ତି। ଆଉ କେଉଁ ଜେଇକି କହିଲେ ଶୁଣୁନି, ପ୍ରଶାସନକୁ କହିଲେ ଶୁଣୁନି, ଦୌଡ଼ି ଦୌଡ଼ି ସମସ୍ତେ ଅଣିଆନ୍ତି ହେଲେନି। ଆଉ ଆମର ମା ଭଉଣୀମାନେ ବହୁତ ହଇରାଣ ହେଉଛନ୍ତି, ପାଣି ଠୁପେ ବି ନାହିଁ ଏଠି।
ଲିଖିତ ଅଭିଯୋଗ କାହାକୁ ଦେଇଥିଲେ?
ଲିଖିତ ଅଭିଯୋଗ ଆମେ କାଉନସିଲରକୁ ଦେଇଥିଲୁ, ପ୍ଲସ୍ ଏଇଠୁ ଏନ୍ଏସି ଅଫିସରେ ଦେଇଥିଲୁ, ସବ୍ କଲେକ୍ଟର ଅଫିସରେ।
ସେ କ'ଣ ପରାମର୍ଶ ଦେଲେ?
ସିଏ କହିଲେ କରିବା କରିବା ବୋଲି। ଆଜିକି 5 ବର୍ଷ ହେଲା ଟୋଟାଲି ଶୁଣୁନାହାନ୍ତି ଆମ କଥା। ଦବୁଡ଼ି ଦବୁଡ଼ି ଆମ ଜୁତା ଛିଣ୍ଡି ଗଲାନି।
ଆଜ୍ଞା, ଆପଣ ଏନ୍ଏସିର କାଉନସିଲର, କ'ଣ ଅସୁବିଧା ହେଇଛି ଆଜି? କାହିଁ ଗରାବଳି, ଆଜି କାହିଁ ରାସ୍ତା ରୋକ କରିଛନ୍ତି?
ଅସୁବିଧା କ'ଣ, ମୁଁ ପ୍ରାୟ 5-6 ମାସ ହେଲା ଜଣାଉଛି ପ୍ରଶାସନକୁ, ଏନ୍ଏସିରେ ସବୁବେଳେ ଜଣାଉଛି। ତାଙ୍କୁ ମୁଁ ଗୋଟେ ପ୍ରସ୍ତାବ ଦେଇଥିଲି, ଯଦି ସ୍ଲମ୍ପ କରି ହେଉନି ଆମର ଉପର ପଟୁ କନେକ୍ସନଟା 10 11କୁ ଦିଅନ୍ତୁ। ମୁଁ ତା ସତ୍ତ୍ୱେ ଶୁଣିଲେନି ମୋ କଥା ବା ପଦକ୍ଷେପ ନେଲେନି। ଆଜି ଲୋକ
ଏଠାରେ ପ୍ରଶାସନିକ ବ୍ୟବସ୍ଥାର ଚରମ ଅବହେଳା। କୋଟି ଟଙ୍କା ଜେଇଓ ପ୍ରଶାସନିକ ଅଧିକାରୀ ମିଶି କୋଟି କୋଟି ଦେଇଛନ୍ତି। ଫଳରେ ଏଇଭଳିଆ ଅବସ୍ଥା ହେଇଛି ଏବଂ ଏ ଅବସ୍ଥା ଆଜିର ନୁହେଁ, ପ୍ରାୟ 3 ମାସ ହେଲାଣି। ଘରକୁ ଘର ଯେଉଁ ପାଣି ସେଇ ବ୍ୟବସ୍ଥା ଦିନଠୁ ହେଲା ଦିନଠୁ ଏଇ ଅବସ୍ଥା ହେଇଛି। ଏଠାକାର ପ୍ରମାଣ ଅଛି, ପ୍ରଶାସନିକ ଲୋକମାନେ କୋଟି କୋଟି ଟଙ୍କା ଖାଇଛନ୍ତି। ପ୍ରାୟ 1 କୋଟିରୁ ଉର୍ଦ୍ଧ୍ୱ ପ୍ରଶାସନିକ ଜେଇ, ତାଙ୍କ SDPO ସମସ୍ତେ ମିଶି ଖାଇଛନ୍ତି।
ହିନ୍ଦୋଳରୁ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, ଶୁଭମ ଟିଭି।